କେନ୍ଦୁଝର ଜିଲ୍ଲାର ଚମ୍ପୁଆ ନେହେରୁ ଷ୍ଟାଡିୟମରେ ଚମ୍ପୁଆ ହୋ ସମାଜ ପକ୍ଷରୁ ଦଳିତ ଆଦିବାସୀ ମହାସମାରୋହ ଓ ବାହା ପରବ ମହା ଆଡ଼ମ୍ବରରେ ଆୟୋଜିତ ହୋଇଯାଇଛି। କେନ୍ଦୁଝର ପୂର୍ବତନ ସାଂସଦ ଶ୍ରୀ ଯଶୋବନ୍ତ ସିଂ ଲାଗୁରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଅଖିଳ ଭାରତୀୟ ହୋ ସମାଜ ଭାଷା କମିଟିର ସଭାପତି ସୋମନାଥ ସିଂ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ନିଜ ସମ୍ପ୍ରଦାୟର ଭାଷା, ସଂସ୍କୃତି, ଲିପି, ଚାଲିଚଳନ, ପର୍ବପର୍ବାଣୀକୁ ସୁରକ୍ଷିତ ରଖିବାକୁ ଶ୍ରୀ ଲାଗୁରୀ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ବିଭିନ୍ନ ଅଞ୍ଚଳରୁ ଆସିଥିବା ହୋ ସମାଜ ଲୋକଙ୍କ ଭିତରେ ଏଠାରେ ଭାବ ବିନିମୟ ହୋଇଥିଲା। କେନ୍ଦୁଝର ସହ ମୟୂରଭଞ୍ଜ ଏବଂ ଝାଡ଼ଖଣ୍ଡରୁ ବହୁ ହୋ ଆଦିବାସୀଙ୍କ ସହ ଭୂୟାଁ, ସାଉନ୍ତି, ବାଥୁଡ଼ି, ସାନ୍ତାଳ, ଓରାମ ଆଦି ଜନଜାତି ଲୋକ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଥିଲେ। ଚମ୍ପୁଆ ଉପଖଣ୍ଡରେ ଏପରି ବିଶାଳ ଜନଜାତି କାର୍ଯ୍ୟକ୍ରମ ପ୍ରଥମ ଥର ଲାଗି ହେବ ବୋଲି ସେଠାରେ ସମସ୍ତେ କହୁଛନ୍ତି।
ପୂର୍ବତନ ସାଂସଦ କେନ୍ଦୁଝର। ଆଜି ଆମେ ଯେଉଁ ଏଠି ସମବେତ ହେଇଛୁ, ଆପଣମାନେ ଜାଣନ୍ତି, ଆଜି ହେଉଛି ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ। ଆଜି ତାଙ୍କର ଜୟନ୍ତୀ ଦିବସରେ ଆମର ଆଦିବାସୀ ସମ୍ପ୍ରଦାୟର ଯେଉଁ ବାହା ପର୍ବ ହୁଏ, ଫ୍ଲାୱାର ଅଫ୍ ଫେଷ୍ଟିଭାଲ, ଯେଉଁଟା ବାହା ପର୍ବ ଆମେ ଏଠି ପାଳନ କରିଛୁ ଏବଂ ଏଇ ଅଞ୍ଚଳର ସମସ୍ତ ଆଦିବାସୀ, ଯେତେ ପ୍ରକାର ଆଦିବାସୀ ସମ୍ପ୍ରଦାୟ ଏଠି ରହୁଛନ୍ତି, ହୋ, ମୁଣ୍ଡା, ଭୂୟାଁ, ଜୁଆଙ୍ଗ, ସାନ୍ତାଳ, ସାଉତି, ବାଥୁଡ଼ି, ଏ ସମସ୍ତ ଆଦିବାସୀଙ୍କର ଏଠି ସମାବେଶ ହେଇଛି ଏଇ ବାହା ପର୍ବ ଉପଲକ୍ଷେ।
ସୋମନାଥ ସିଂକୁ All India Ho Language Action Committee Keonjhar ଜିଲ୍ଲାର ସେକ୍ରେଟାରୀ ଅଛି। ବିର୍ସା ମୁଣ୍ଡା ହୋ ସମାଜ ମାର୍ଶାଲ ଆଖଡ଼ା ଚମ୍ପୁଆ ବ୍ଲକର ଆଡ଼ଭାଇଜର ରହିଛି। ଆଜି ଚମ୍ପୁଆ ନେହେରୁ ଷ୍ଟାଡ଼ିୟମରେ ଆମର ହୋ ସମାଜର ଯେଉଁ ବାହା ପର୍ବ, ଏଇଟା ପ୍ରଥମ ଥର କରି ଆମେ ଆୟୋଜନ କରୁଅଛୁ ଏବଂ ଏହାପରେ ପ୍ରତିବର୍ଷ ଏହି ବାହା ପର୍ବ ଚମ୍ପୁଆରେ ଅନୁଷ୍ଠିତ ହେବ।
ନରେନ୍ଦ୍ର ଜୋରା, ଏକ୍ସ କାଉନସିଲର, ଯୋଡ଼ା ମ୍ୟୁନିସିପାଲିଟି। ଆଜି ଆମର ବୁବୁ ଭାଇଙ୍କର ନେତୃତ୍ୱରେ ଯାହା ହଉ ଗୋଟେ ବାପରବର ସମାବେଶ, ବହୁତ ବଡ଼ ସମାବେଶ ଆୟୋଜନ କରାଗଲା ଏବଂ ବିର୍ସା ମୁଣ୍ଡାର ପ୍ରତିମାକୁ ମଧ୍ୟ ପ୍ରତିଷ୍ଠା କରାଗଲା। ଏ ନେଇକରି ସବୁ ଆମର ଆଦିବାସୀ ସମାଜର ସମସ୍ତେ ଯୁବପିଢ଼ି ବୁବୁ ଭାଇକୁ ତା ପାଇଁ ବହୁତ ବହୁତ କୃତଜ୍ଞତା ଜଣାଉଛନ୍ତି ଏବଂ ଗୋଟେ ଖୁସିର ଖବର ଯେ ବା ପରବ ନାଁରେ ସମସ୍ତେ ଆଦିବାସୀମାନେ ଆଜି ଆମେ ଏକତ୍ରିତ ହେଇପାରିଛୁ।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.